ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st June, Monday. ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସନ୍ଧ୍ୟା 7ଟା 8 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ଗଣ୍ଡମୂଳ ନକ୍ଷତ୍ରରେ ଅଛନ୍ତି, ଜ୍ୟେଷ୍ଠା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର। ପୁଣି ଆଉ ଗୋଟେ ଗଣ୍ଡମୂଳ ନକ୍ଷତ୍ରକୁ ଯିବେ 7ଟା 8ରେ, ମୂଳା ନକ୍ଷତ୍ରକୁ। ଏ ଦୁଇଟା ହେଉଛି ଗଣ୍ଡମୂଳ ନକ୍ଷତ୍ର। ଏଇ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି କିମ୍ବା ଯେଉଁମାନଙ୍କର ଲଗ୍ନ ଅଛି, ଗଣ୍ଡମୂଳ ପୂଜା କରିବା ଅତି ଜରୁରୀ। ଆଉ ଗଣ୍ଡମୂଳ ପୂଜା ଥରେ କରାଯାଇଥାଏ। ଗଣ୍ଡମୂଳ ମାନେ ବଂଶର କୌଣସି ଲୋକ କିଛି ବ୍ୟାଡ କର୍ମା କରିଛନ୍ତି ଆଉ ସେ ଉଦ୍ଧାର ପାଇପାରୁନାହାନ୍ତି, ଆପଣ ବିଷ୍ଣୁ ଭଗବାନଙ୍କୁ ପ୍ରାର୍ଥନା କରିକି ଗଣ୍ଡମୂଳ ପୂଜା ମନ୍ତ୍ରରେ ପୂଜା କଲେ ଆଶୀର୍ବାଦ ମିଳିଥାଏ। ପିତୃଲୋକ ଉଦ୍ଧାର ହେଇଥାନ୍ତି ଆଉ ନିଜକୁ ମଧ୍ୟ ଦୋଷ ଦୂର ହେଇଥାଏ, ଆଶୀର୍ବାଦ ମିଳିଥାଏ। ଏ ବହୁତ ଶୁଭ ପୂଜା। ଏଇ ପୂଜା ଥରେ କରାଯାଏ, ଆପଣ କରିପାରିବେ। ଦେବଗୁରୁ ବୃହସ୍ପତି ଆଜି ରାତ୍ରରେ ଚଳନ ହଉଛନ୍ତି। ରାତ୍ର 1:50ରେ ଆସୁଛନ୍ତି ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ଆସୁଛନ୍ତି। ଏ ବୃହସ୍ପତି ଟ୍ରାନଜିଟ୍ ସମସ୍ତଙ୍କୁ ବହୁତ ପ୍ରଭାବ ପକେଇବ। ସମସ୍ତଙ୍କ ଲାଇଫରେ ଗୁରୁ କିଛି ନା କିଛି କାହାକୁ ଜ୍ଞାନ ଦେବେ, ଆଉ କିନ୍ତୁ ଖାଇବା ହାବିଟ ବହୁତ ଲୋକଙ୍କର ଚେଞ୍ଜ କରିବେ। ରୋଷେଇ ଘରରେ ବହୁତ କିଛି ଲୋକଙ୍କର ଚେଞ୍ଜ ସବୁ ହବ। ଫାଇନାନ୍ସକୁ ନେଇକି, ଫାମିଲିକୁ ନେଇକି ମଧ୍ୟ ବହୁତ ଚେଞ୍ଜ ହବ। ଗୁରୁ ଉଚ୍ଚକୁ ଆସୁଛନ୍ତି, ବହୁତ ଜ୍ଞାନ ଦେବେ ବହୁତ ଲୋକଙ୍କୁ, ବହୁତ ତୀର୍ଥ ଭ୍ରମଣ ମଧ୍ୟ କରିବେ। ଗୁରୁ ହଉଛନ୍ତି ଗୁରୁଙ୍କର ଆଉ କ୍ୟାରିୟରରେ ଚେଞ୍ଜ ହବ। ଗୁରୁଙ୍କର ଆମର କାଳପୁରୁଷ ଚକ୍ରରେ ଫୋର୍ଥ ହାଉସରେ ଅଛନ୍ତି, ଖୁସି ମିଳିବ। ଖୁସିଟା ସ୍କିଲ୍ ଡେଭଲପ କଲେ ଯାଇକି ମିଳିବ। ଏଇଟା ଗୁରୁ ଶିକ୍ଷା ଦେବେ, କାରଣ ଫୋର୍ଥ ହାଉସକୁ ଆସିଛନ୍ତି। ଏଇଟା ହଉଛି ଆମର ଗୋଟେ ରୋଷେଇ ଘର। ଘରର ଖାଦ୍ୟ ଆଉ ପିଓର ଖାଦ୍ୟ ଖାଇବା ହେଲ୍ଥ ପାଇଁକି ବହୁତ ଭଲ। ଏଇ ଶିକ୍ଷା ମଧ୍ୟ ଦେବେ। ତା ସହିତ ଗୁରୁଙ୍କର ଦୃଷ୍ଟି ସବୁ ଯୋଉ ଘରକୁ ଅଛି, ମୀନ ଘରକୁ ଦୃଷ୍ଟି ଅଛି, ବହୁତ ସ୍ପିରିଚୁଆଲ ଜର୍ଣ୍ଣି କରିବେ, ବାହାରକୁ ଯିବେ, ସବୁ ସ୍ପିରିଚୁଆଲ କାମରେ ଜ୍ଞାନ ପାଇଁକି ଯିବେ, ପଢିବା ପାଇଁକି ବହୁତ ସବୁ ଯିବେ ବାହାରକୁ। ଗୁରୁଙ୍କର ସପ୍ତମ ଦୃଷ୍ଟି ମକର ଘରକୁ ଅଛି, ଅବଶ୍ୟ ନୀଚ ଦୃଷ୍ଟି। ନିଜର ଅଫିସରେ ଯୋଉ ଲେବୁଲର ଆପଣ ପାଇବା କଥା, ମାନ ସମ୍ମାନ ଯୋଉ ଡିଜର୍ଭ ଅଛନ୍ତି, ସେଇଟା ମିଳିବନି। ଏଇଟା ନ ମିଳିଲେ ବି ଆପଣ କାମ କରିବାକୁ ପଡିବ। ବାହାର ଆପଣଙ୍କୁ ମାନ ସମ୍ମାନ ଦବ, ଅଫିସ ଦବ ନାହିଁ। ଏଇ ଶିକ୍ଷା ବି ଆପଣ ଏଇ ଗୁରୁ ରହିଲା ଭିତରେ ପାଇବେ। ଆଉ ଦେଶ ପାଇଁକି ଆମର ଭାରତର ଲଗ୍ନ ହଉଛି ଯେହେତୁ ବୃଷ, ଗୁରୁଦେବ ଆସୁଛନ୍ତି 11th ହାଉସକୁ, ବହୁତ ଭଲ ଉଚ୍ଚ ସବୁ କଣ୍ଟ୍ରି ସହିତ ସମ୍ପର୍କ ଆସିବ, ବହୁତ ମାନ ସମ୍ମାନ ସବୁ ମିଳିବ। ବାହାର କଣ୍ଟ୍ରିରୁ ଇଣ୍ଡିଆକୁ ବହୁତ ଇମ୍ପୋର୍ଟାଣ୍ଟ। ଶନିଦେବ ଭାରତର ଯୋଉଟା କି 11th ହାଉସରେ ଅଛନ୍ତି, ରାଶି ହିସାବରେ ନାଇନ୍ଥ ହାଉସରେ ଅଛନ୍ତି। ତେଣୁ ତେଲ, ଗ୍ୟାସ ଏଇ ସମ୍ବନ୍ଧିତ ବଡ ପ୍ରୋବ୍ଲେମ ହବ ନାହିଁ, ମ୍ୟାନେଜ ମଧ୍ୟ ହେଇଯିବ। ଗୁରୁଦେବ ଗୁରୁ ଚାନ୍ଦ୍ରୀ ଯୋଗ ଆସୁଛି ଭାରତର ମଧ୍ୟ, ଭାରତ ପାଇଁକି ବହୁତ ଭଲ ରହିବ। ସେକେଣ୍ଡ ହାଉସରେ ବି, ସେକେଣ୍ଡ ହାଉସରେ ଯେହେତୁ ଆରମ୍ଭରୁ ତ ବୁଧ ଅଛନ୍ତି, ଶୁକ୍ର ବି ଅଛନ୍ତି, ଫାଇନାନ୍ସର ସବୁ ବିଭିନ୍ନ ପ୍ରକାର ସୋର୍ସ ସବୁ ମିଳିବ। ଆଉ ଭାରତ ପର୍ଯ୍ୟଟନ ଦିଗରୁ, କାହିଁକିନା ଗୁରୁଙ୍କର ଦୃଷ୍ଟି ଗୋଟେ ନାଇନ୍ଥ ହାଉସକୁ ଅଛି, ବହୁତ ଲୋକ ପର୍ଯ୍ୟଟନ ଦିଗରେ ବହୁତ ଇନକମ ହବ ଏ ବର୍ଷ। ବହୁତ ବାହାରୁ ଆସିବେ ଦେଖିବା ପାଇଁକି, ବହୁତ ପଢିବା ପାଇଁକି ବି ବାହାରକୁ ଯିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ହବ। ଗୁରୁଙ୍କର ଦୃଷ୍ଟି ଯୋଉଟା ସବୁ କିଛି ନୀତି ନିୟମ ଲାଗିଯାଏ, ଲାଗୁ ହେଇଥିଲା, ସେଇଟା ସବୁ ଟିକେ ରିଲାକ୍ସ କରାଯିବ। ଏ ଗୁରୁଚଳନ ଭାରତ ପାଇଁକି ବହୁତ ଭଲ ରହିବ। ତାପରେ ବୃହସ୍ପତି ଚଳନର ମୁଁ ଆରମ୍ଭରୁ ଦେଇଦେଇଛି, ଗୋଟେ ଜେନେରିକ ଗୋଟେ ପକେଇ ଦେଇଛି। ଆଉ ରାଶି ହିସାବରେ 2 ତାରିଖ ଦିନ, ମଙ୍ଗଳବାର ଦିନ ଆପଣ ସମସ୍ତଙ୍କ ରାଶିର କାହାର ଭଲ ହବ, ମନ୍ଦ ହବ, କଣ ପ୍ରତିକାର କରିବେ, ଏଇଟା ବି ଶୁଣିବେ। ବୃହସ୍ପତିଙ୍କର ପ୍ରତିକାର ଆପଣ ଏବେ ପାଖାପାଖି ଯେହେତୁ ଅଛନ୍ତି, ପୂର୍ବ ଦିନରୁ ସେଇଦିନ, ତା ପର ଦିନ, ଗୁରୁବାର ଦିନ, ଏବେ ରିସେଣ୍ଟ ଗୋଟେ ୱିକ୍ ବୃହସ୍ପତିଙ୍କର ରେଗୁଲାର ପ୍ରତିକାର କରନ୍ତୁ। ଚଳନ ବେଳେ ପ୍ରତିକାର କଲେ ବହୁତ ଲାଭ ମିଳିଥାଏ। ଓಂ ବୃହସ୍ପତି ନମ ଜପ କରିବା, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବା ସହିତ ଆପଣ ହଳଦିଆ ଜିନିଷ ଖାଦ୍ୟରେ ବ୍ୟବହାର କରନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ସବୁ ନିଜର କ୍ୟାରିୟର, ନିଜର ପାଠକୁ ଟିକେ ଥିଓରିଟିକାଲି ସବୁ ଥିଓରି ବେସିସରେ କାମ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ଓಂ ବୃ ବୃହସ୍ପତି ନମ ଏବେ ରେଗୁଲାର 108 ପ୍ରତିଦିନ ଜପ କରି ନିଅନ୍ତୁ। ଅତି କମରେ ତ 9 ଥର ଜପନ୍ତୁ, ଆଟଲିଷ୍ଟ ଜପ କରନ୍ତୁ। ଆଜି ର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 21।
ଆଜିର ଶୁଭ ସମୟ 8:40ରୁ 10:25, 9:12ରୁ 10:22 ରାତ୍ର। ଦିନରେ ତ 8:40ରୁ 10:25 ଅଛି। ଆପଣ ଏଇ ସମୟରେ ଖୁବ୍ କମ୍ ସମୟ ମିଳୁଛି ଆଜି। ଏଇ ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଯାହା କରିବାକୁ ଅଛି ଏଇ ସମୟରେ କରିପାରିବେ। ଆଜିର ରାହୁକାଳ ସକାଳ 6:49ରୁ 8:27, କାଳବେଳା 6:49ରୁ 8:27, ବାରବେଳା 3:01ରୁ 4:39। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟି ଅଛି। କୌଣସି କଥାକୁ ନେଇକି ଆଜି ଆପଣ ଗୋଟେ ଅଡ଼ୁଆ ସୂତାରେ ପଡ଼ିଗଲା ଭଳିଆ ଘାଣ୍ଟି ହେବେ। କିଛି ବାଜି ଯାଇପାରେ, ଆଘାତ ହେଇପାରେ। ଗାଡ଼ି ସ୍ପିଡ଼ ଚଲାନ୍ତୁ ନାହିଁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆଜି ମୁଣ୍ଡ ବାଡ଼େଇ ହେବା କିମ୍ବା ଆକ୍ସିଡେଣ୍ଟର ପସିବିଲିଟି ଅଛି, କେୟାରଫୁଲ ରହିବେ। ଘରୁ ବାହାରିଲା ବେଳେ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରିବେ। ଆପଣ ଆଜି ହନୁମାନ ଚାଳିଶା ମଧ୍ୟ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ବୃଷ ରାଶି, ଆପଣଙ୍କର କିଛି ଡିଲ୍ ହେବ, ଯାତ୍ରା ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କୌଣସି କାମ ବି ଭଲରେ ଭଲରେ ହେଇଯିବ। ଆଜି କେହି ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ। ଡିଲ୍ କିଛି ହେବ, ପେପର ଡକୁମେଣ୍ଟ କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ମିଥୁନ ରାଶି, ଆଜି ବିଭିନ୍ନ ଦିଗରୁ ଖର୍ଚ୍ଚ ହେବ, ଏକୁଟିଆ ଅନୁଭବ କରିବେ, କିଛି ଲସ୍ ହେଇପାରେ। ଯାତ୍ରା କରିବେ ମଧ୍ୟ, କୌଣସି ଜିନିଷ କେଉଁଠି ଛାଡ଼ି ଆସିପାରନ୍ତି। ଆପଣଙ୍କର ହେଲ୍ଥର କେୟାର ନେବେ। ଆଜି କିଛି ସମୟ ଯୋଗା କରନ୍ତୁ। ଆପଣ ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। କର୍କଟ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ନିଜ ଅନୁସାରେ କରିନେବେ। ସନ୍ତାନ ସୁଖ ମିଳିବ। ଆପଣଙ୍କର ସନ୍ତାନକୁ ନେଇକି କିଛି ଚିନ୍ତା ଆପଣଙ୍କର ଆଗକୁ ବଢ଼ିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଜ୍ଞାନ ପ୍ରାପ୍ତି ହେବ, କିଛି ପୁଣ୍ୟ କର୍ମାର ଫଳ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆଜି କିଛି ପ୍ଲାନିଂ ହେବ, କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କ ଚେୟାର ଟେବୁଲକୁ, କୁର୍ସୀକୁ ଛାଡ଼ିବାକୁ ପଡ଼ିପାରେ। ଚେୟାର ଟେବୁଲକୁ ସଜାଡ଼ିବେ, କିଛି ଆସବାବପତ୍ର କିଣିପାରନ୍ତି, ରୋଷେଇ ଘର ସାମାନ କିଣାକିଣି କରିବେ। ଖାଇବାକୁ ଅଧିକ ଗୁରୁତ୍ୱ ଦେବେ। ଆଜି ଫଟୋ ଦେଖିବେ, ସବୁ ଫଟୋର କିଛି କାମ କରିବେ। ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି white colour, light pink colour। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗାଈକୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କାହା ସହିତ ସାକ୍ଷାତ ଅଛି, କାମ ଭଲରେ ହେଇଯିବ। କିଛି ପର୍ସନାଲ କାମର ଗ୍ରୋଥ ହେବ। ଆପଣ ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। କୌଣସି କଥାକୁ ଆପଣ କହିକି ବୁଝେଇକି ସେ କଥାକୁ ହ୍ୟାଣ୍ଡେଲ କରିପାରିବେ। ଆପଣଙ୍କର ଆଜି କୌଣସି ନୂଆ କାମ କରିବାକୁ ଇଚ୍ଛା କରିବେ, କିଛି ବୁଣା କଟା କରିପାରିବେ। ହାତର ସବୁ ମାନୁଆଲ କାମରେ ଆଜି ଗୁରୁତ୍ୱ ଦେବେ। ମିଟିଂ ଆଜି ସକ୍ସେସ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ପିଆଜ କଲର। ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ଏପଟ ସେପଟରେ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ଲୋକଠାରୁ ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ। ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଓଁ ନମ ଶିବାୟ ଏଇ ମନ୍ତ୍ର 108 ଜପ କରନ୍ତୁ। ବିଛା ରାଶି, ଆଜି କିଛି ଡିଲ୍ ହେବ, କାମ ବି ଭଲରେ ହେଇଯିବ। ଆପଣଙ୍କର ପେପର କାମ, ଅଫିସ କାମ ଯଦି କିଛି କରିବାକୁ ଅଛି, ସେ କାମ ଆଜି ଟ୍ରାଏ କରନ୍ତୁ। ଛୋଟ ଛୋଟ ଦିଗରୁ ଆଜି ଖୁସି ମିଳିବ, ପରିବାରର ଖୁସି ମିଳିବ, ମାଙ୍କ ଆଶୀର୍ବାଦ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆଜି ଆପଣ ଆଖୁ କିଆରିରେ ପଶିଲା ଭଳି ହେବ। ଏଇଟା ନେବି କି ସେଇଟା ନେବି କି ସେଇଟା ନେବି, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ବି ଅଛି। ଆପଣ ଆଜି କୌଣସି କିଛି ସାମାନ ହଜି ଯାଇପାରେ, ଜୋତା ଚୋରି ହେଇପାରେ। ଆପଣଙ୍କର କୌଣସି କାମ ଆଜି ଟିକେ ବିଗିଡ଼ିଯିବ, କେୟାରଫୁଲ ରହିବେ। ଖର୍ଚ୍ଚ ଆଜି ଅଧିକ ମଧ୍ୟ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର। ଆପଣ ଆଜି ଲୁଣ ହଳଦୀ ଜଳରେ ସ୍ନାନ କରନ୍ତୁ। ମକର ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କାମ ବି କିଛି ଭଲରେ ହେଇଯିବ। ବିଭିନ୍ନ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁକି ଆଜି ଭଲ ବନ୍ଧୁଙ୍କ ସହିତ କିଛି ସମୟ କାଟିବେ। କିଛି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡ ସହିତ ଆଜି କିଛି ଡିସ୍କସନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଢେର ସାରା କାମରେ ବିଜି ରହିବେ। ଆହୁରି ଗ୍ରୋଥ ଦରକାର, ଆହୁରି କ୍ୟାରିୟର ଦରକାର। ସବୁ କାମ ଆଜି କରିବେ, ବହୁତ ବିଜି ସିଡ୍ୟୁଲ ରହିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। କୌଣସି ଯାତ୍ରା ଆଜି ଆପଣଙ୍କ ପାଇଁକି ଟିକେ ଡିଫିକଲ୍ଟ ହେବ, କିନ୍ତୁ ସକ୍ସେସ୍ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଚନ୍ଦନ କଲର। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଆଜି ଅଫିସରେ ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। ହାୟର ଷ୍ଟଡି ପାଇଁକି କିଛି ଚାହୁଁଥିଲେ ଆଜି ଏଇ ଦିଗରେ କିଛି ଶୁଭ ସମ୍ବାଦ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ମହାଦେବଙ୍କୁ ଆଜି ସ୍ପେଶାଲ ପୂଜା କରନ୍ତୁ, ତାଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ଆଶୀର୍ବାଦ ମିଳିବ।